9 ସେବାୟତଙ୍କୁ ପୁନଃ ନୋଟିସ। ବ୍ରହ୍ମ ବିଭ୍ରାଟ ନେଇ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର 9 ସେବାୟତଙ୍କୁ ପୁନଃ ନୋଟିସ ଜାରି କରାଯାଇଛି। ଏମାନଙ୍କ ମଧ୍ୟରେ 8 ଜଣ ଦଇତାପତି, ଜଣେ ମହାରଣା ସେବାୟତ ଅଛନ୍ତି। ପୂର୍ବ ନୋଟିସର ଜବାବ ସନ୍ତୋଷଜନକ ନଥିବାରୁ ନୋଟିସ ଜାରି କରାଯାଇଛି। ପୂର୍ବରୁ 10 ଜଣ ସେବାୟତଙ୍କୁ ନୋଟିସ ହୋଇଥିଲା। 15 ଦିନ ଭିତରେ ନୋଟିସର ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଶ୍ରୀମନ୍ଦିରରେ ନୀତି ବିଳମ୍ବକୁ ନେଇ କଠୋର ହୋଇଛି ପ୍ରଶାସନ। ନୀତି ସମ୍ପାଦନରେ ସମୟାନୁବର୍ତ୍ତିତା ଏବଂ ଶୃଙ୍ଖଳା ରକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସବୁ ସେବାୟତ ନିଯୋଗର ସମ୍ପାଦକଙ୍କୁ ପ୍ରଶାସନ ଚିଠି ଲେଖିଛି। ନୀତି ସମ୍ପାଦନାରେ ବିଳମ୍ବ ହେଲେ ପାଳିଆ ପୁରସ୍କାର କଟାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। 15 ମିନିଟ୍ ବିଳମ୍ବ ପାଇଁ ଏକ ଚତୁର୍ଥାଂଶ ପାଳିଆ ପୁରସ୍କାର କଟିବ। ସେହିପରି 30 ମିନିଟ୍ ବିଳମ୍ବ ପାଇଁ ଅଧା ପାଳିଆ ପୁରସ୍କାର, 1 ଘଣ୍ଟା ବିଳମ୍ବ ହେଲେ ସମ୍ପୂର୍ଣ୍ଣ ପାଳିଆ ପୁରସ୍କାର କାଟି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି।
ବ୍ରହ୍ମ ବିଭ୍ରାଟ ଯେହେତୁ ସେମାନେ ଯାଇଥିଲେ ଭିତରକୁ, ପ୍ରଶାସନ ତ ଏ ବିଷୟ ଜାଣନ୍ତି ନାହିଁ। ପ୍ରତିବର୍ଷ ବୟସ୍କ ଲୋକ 2-4 ଜଣ ଯାଆନ୍ତି ଏବଂ ସେମାନେ ଶରୀର ଆଗରେ ରହିଥାନ୍ତି, ଯେହେତୁ ଚାବି ପଡ଼ିବା ଦ୍ୱାରର ଆରପଟେ ରହିଥାନ୍ତି। ଯେତେବେଳେ ସରିଯାଏ ସେମାନଙ୍କୁ ପଠିଆଯାଏ, ତାପରେ ଚାବି ଖୋଲାଯାଏ, ନହେଲେ ସମସ୍ତେ ତାଙ୍କ ଉପରେ ଚଢ଼ିଯିବ, ସେମାନେ ଦର୍ଶନ କରିପାରିବେନି। ତେଣୁ ସେମାନଙ୍କୁ ପଛୁଆ ପଠିଆଯାଏ।